ଏମ୍ଜିଏନ୍ଆର୍ଜିଏସ୍ରେ ଦୁର୍ନୀତି, ଜିଆର୍ଏସ୍ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବରପଦର ପଞ୍ଚାୟତର ସମଲେଶ୍ୱର ଗାଁରେ ଦେଖିବାକୁ ମିଳିଛି ଦୁର୍ନୀତିର ଲିପିବନ୍ଧ। ଏଠି ଅଭିଯୋଗ କି ଗତ 3 ବର୍ଷ ହେଲା ଚାଷ କାମ ପାଇଁ ଏମ୍ଜିଏସ୍ ଏନ୍ଆର୍ଜିଏସ୍ରେ ମାଟି କାମ କରି ଚାଷୀ ନିଜେ ହୋଇଥିଲେ ମଧ୍ୟ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ଅନ୍ୟପଟେ ସରକାରୀ କର୍ମଚାରୀ ସରକାରୀ ଟଙ୍କା ପ୍ରଲୋଭନ ଦେଖାଇ ଚାଷୀଙ୍କଠୁ ଫାଇଲ୍ ଗୁଡ଼ିକର ଦସ୍ତଖତ ନେଇ ଟଙ୍କା ଗୁଡ଼ିକୁ ଆଜି ଦେବୁ କାଲି ଦେବୁ କହି ଟଙ୍କା ଗୁଡ଼ିକୁ ନିଜେ ଖାଇଥିବା ଅଭିଯୋଗ ହୋଇଛି। ଯାହାକି ବର୍ତ୍ତମାନ ଖବର ରହିଛି ପାଟଣାଗଡ଼ ବରପଦର ପଞ୍ଚାୟତ ସମଲେଶ୍ୱର ଗାଁରେ ସଙ୍ଗୀନ ଅଭିଯୋଗ, ଯାହାକି ଏମ୍ଜିଏସ୍ ଏନ୍ଆର୍ଜିଏସ୍ରେ କାମ ହୋଇଥିଲେ ସୁଦ୍ଧା ଚାଷୀଙ୍କଠୁ ବା ହିତାଧିକାରୀଙ୍କଠୁ ଫାଇଲ୍ ଗୁଡ଼ିକରେ ଦସ୍ତଖତ ନେଇ ଟଙ୍କା ହଡ଼ପ ହୋଇଥିବା, ସରକାରୀ କର୍ମଚାରୀ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଖବର ରହୁଛି ପାଟଣାଗଡ଼ ବରପଦର ପଞ୍ଚାୟତ ସମଲେଶ୍ୱର ଅଞ୍ଚଳରେ ଏମ୍ଜିଏସ୍ ଏନ୍ଆର୍ଜିଏସ୍ କାର୍ଯ୍ୟରେ ଦୁର୍ନୀତିର, ଯେଉଁଟାକି ବର୍ତ୍ତମାନ ଜିଆର୍ଏସ୍କୁ ଆଙ୍ଗୁଳି ଦିଆଯାଇଛି, ଜିଆର୍ଏସ୍ଙ୍କ ହାତ ଥିବା କୁହାଯାଉଛି ଯେ ଫାଇଲ୍ ଗୁଡ଼ିକରେ ଦସ୍ତଖତ ନେଇ ଟଙ୍କା ଆତ୍ମସାତ କରିଥିବା, ଯାହାକି ବର୍ତ୍ତମାନ ସମୟରେ ଖବର ରହୁଛି ପାଟଣାଗଡ଼ ବରପଦର ପଞ୍ଚାୟତ ସମଲେଶ୍ୱର ଗାଁରେ। ତ ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ପାଟଣାଗଡ଼ ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ମାଟିର ଖବର।
ମାଟ କାମ ମୁଇଁ ହାତୁ କନି, ସେମାନେ ଆଜ ପଇସା ଦେମୁ କାଲି ଦେମୁ ବୋଇଲେ ଆର୍ କାମ କରମୁ ଏଟା ବୋଇଲେ ଆର୍ ସବୁ ମତେ ହାତୁ করে ନେଲେ ଆର୍ ସେ ପଇସା ଆଜ ତକ ବି ନି ଦେବା।
କେତେ ଟଙ୍କା କାମ ହେଇଛି ଆଜ୍ଞା?
ଆଜ୍ଞା, ମୁଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛେ।
ପଇସା କେନ୍ତା ହିସାବରେ ନେଇଥିଲେ?
ଆଜ୍ଞା, ଇଟା ଦସ୍ତଖତ କରି ନିଅ ତାର ତୋର ପଇସା ଦେମୁ ଦେମୁ ବୋଲ, ତାର ଫାଇଲ ମାନେ 5 ଥର 7 ଥର ଦସ୍ତଖତ କରି ନେଇଛନ୍। ମୁଇଁ ଏତେ ପଢା ଲେଖା ଟିକେ ନାଇଁ ନ ଆଜ୍ଞା, ଓଡ଼ିଆ ଟିକେ ଟିକେ ଜିନିଷ ଦସ୍ତଖତ ଦେଇ ହଁ କରେ ଦସ୍ତଖତ ଦେଇ ଦିଆ, ସେ ପଇସା ଆଜ ତକ 3 ବର୍ଷ ହେଲାନ ମତେ ନି ଦେବା।
ଏ କେନ୍ ଥ୍ରୁରେ କାମ କରୁଥିଲେ ଏଇଟା?
ଏନ୍ଆର୍ଜିଏସ୍।
ଏନର୍ଜିଏସ୍ରେ ଯେନ୍ କାମ ହେଲା, ଜିଆରଏସ୍ କିଏ ଥିଲେ?
ଜିଆରଏସ୍ ଥିଲେ କୁତୁମୁଣ୍ଡାର ଆଜ୍ଞା।
କେନା କି?
ସୁଦର ମେହେର।
ଆରୁ ସରପଞ୍ଚ କିଏ ଥିଲା କି?
ସୁଭା ମେହେର ଥିଲା ଆଜ୍ଞା। ସେ ନିଜେ ଆସିକରି ପ୍ରେଜେଣ୍ଟ ବି ହେଇଛେ ଆର୍ କାମ କଲା ବେଲେ 5 ଥର ବି ଦେଖିଛି ନିଜେ, ଆର୍ ତାର ପୁଅ କୈଳାସ ମେହେର ବି ଆସିକରି 5 ଥର ଦେଖିଛି। ଆର୍ ଜିଏସପି ଖର୍ଚ୍ଚା ମୁଁ ଭରି ନି ପାରନି ଯେ ଲାଷ୍ଟ କି କିନି 40,000 ଟଙ୍କା ଦେଇଥିଲା ବି, ଆର୍ ସେ 40,000 ତାହାକେ ରିଟର୍ନ ବି ଦେଇଛେ।
ଏନର୍ଜିଏସ୍ କାମରେ ତ ଜେସିବିରେ କାମ ନି ହୁଏ ଆରୁ ଜେସିବିରେ
ଅଧା କୁଡ଼ା କୋନ ଆଜ୍ଞା ଜିଏସପି କରବି ବୋଇଲେ ମ୍ୟାଟ୍ କାମ ଏତ୍କି ଉଠେଇ ନି ପାରେ ବୋଇଲେ ଜି।
ଏବେ ଗାଁ ସାଥୀ କିଏ ଅଛି?
ପଞ୍ଚାୟତ ତିନର ତାର କନ୍ୟା ଅଛି ଆଜ୍ଞା।
ଅଭିଯୋଗ ତ ଫାଷ୍ଟ ଟାଇମ୍ ଆପଣଙ୍କ ପାଖରୁ ପାଇପାରିଲି ଯେ ବେନିଫିସିଆରୀ ସେ ବି ମୋ ପାଖରେ ବି ଅଭିଯୋଗ ଆଣିନି ଆଣ୍ଡ ଏଇଟା ପାଖାପାଖି ଆପଣଙ୍କ ପାଖରୁ ଖବର ନେଲି ଯେ ଏଇଟା 3 ଇୟର୍ସ ବ୍ୟାକ୍ର ୱାର୍କ ଅର୍ଡ଼ର କାମ ହେଇଛି। ତ ଏବେ ବର୍ତ୍ତମାନ ନୂଆ ଜିଆର୍ଏସ୍ କି ଏଡିଓ ଆସିଛନ୍ତି, ମୁଁ ତାଙ୍କୁ ଇନକ୍ୱାରି କରିବି ଏବଂ କେଉଁ ଜେଇ ଅଣ୍ଡରରେ ସେ କାମଟା ହେଇଥିଲା ଆଉ farm pond and land development କାମଟା ଯେଉଁଟା ତାକୁ ରି-ଇନକ୍ୱାରି କରେଇକି ନେକ୍ସଟ ପଦକ୍ଷେପ ନେବୁ। ଏଇଟା ଆମର ସେ ନୂଆ ଯଦି ଏଡିଓ ଅଛନ୍ତି, ପୁରୁଣା ଏଡିଓ ଯେଉଁ ଜିଆର୍ଏସ୍ ଥିଲେ ତାଙ୍କ ସାଙ୍ଗରେ କନସଲ୍ଟ ହେଇକି ତାର ଫାଇଲ୍ ପତ୍ର ଦେଖିଲା ପରେ ହିଁ ଜଣାପଡ଼ିବ ନେକ୍ସଟ ପଦକ୍ଷେପ ନେବା ପାଇଁ। ଯଦି ସେ ବେନିଫିସିଆରୀ ତାର ପେମେଣ୍ଟ ପାଇନି, ତ ଆମେ ପେମେଣ୍ଟ କେମିତି ତାର ଆକାଉଣ୍ଟକୁ ଆସିପାରିବ ସେଟା ବ୍ୟବସ୍ଥା ହେବ, ତାର ଫାଇଲ୍ ପତ୍ରକୁ ଚେକ୍ କଲା ପରେ ହିଁ ଜଣାପଡ଼ିବ।